ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ଆମେ ବାହାରି ପଡ଼ିଲୁ ଗୌହାଟୀରୁ ତ ଆମ ମେଘାଳୟକୁ। ମେଘାଳୟ ଯିବା ପାଇଁ ରାତିରେ 6ଟା ବାଜିଯାଇଥିଲା। ବାହାରିଲା ବେଳକୁ 5 ଘଣ୍ଟା ଲାଗିଯିବ ପୁରା। ଆମେ ରାତି 11ଟାରେ ପହଞ୍ଚିଲୁ। ଆଉ ରାସ୍ତା ତ ତା'ର ଛାଡ଼ନ୍ତୁ, କ'ଣ କହିବି, ପୁରା ସ୍ନେକ୍ ଯେମିତିକା ସେମିତି ରାସ୍ତା। ଆଉ ବହୁତ ମାନେ ଟାଇମ୍ ଲାଗିଲା ସେଥିପାଇଁ। ଆଉ ଯେହେତୁ ପାହାଡ଼ ଏରିଆ ନା, ତ ସେଥିପାଇଁ ଯିବାକୁ ଟିକେ ଟାଇମ୍ ଲାଗେ। ଆଉ ପୁରା ଗାଡ଼ି ଏମିତି ଏମିତି ହେଉଥାଏ, ସ୍ନେକ୍ ଯେମିତି ଚାଲେ ଆମର, ସୋ ସେମିତିକା ରାସ୍ତାଟା ହେଇଥିଲା। ରାସ୍ତା ଗୁଡ଼ାକ ସବୁ ସେମିତି ଦେଖିପାରୁଥିବେ ଆପଣ। ଆଉ ପହଞ୍ଚିଲା ବେଳକୁ ରାତି 11ଟା ହେଇଗଲା ପୁରା। ଆଉ ତା ପରଦିନ ଥିଲା ଆମର ବାଲିତୃତୀୟା, ମୋ ଉପାସ। ତ ଭାରି ଟାୟାର୍ଡ଼ ଲାଗୁଥିଲା। ଆଉ କ'ଣ କରିବୁ, କେମିତି କ'ଣ କରିବି, ତଥାପି ଯାହାହେଲେ କରିବାକୁ ତ ପଡ଼ିବ ଉପାସ। ଆଉ ରହିଲୁ। ଆଉ ଯେହେତୁ ଆମେ ନୂଆ ଘରେ ପହଞ୍ଚିଲୁ, ଆଉ କିଛି ଭୋଗ ଦେବା ପାଇଁ ମୁଁ ଠାକୁରଙ୍କୁ ଏଠି ଭୋଗ ଲଗାଇବି। ସେଥିପାଇଁ 6-7 ତାରିଖ ଦିନ ମୁଁ ଇଏ କରିଥିଲି, ତ ସେଥିପାଇଁ ମୁଁ ଏଠି ବେସନର ଲଡ଼ୁ ଟିକେ କିଛି ଘରେ ବନାଇଥିଲି। ଆଉ ଏହା ସହିତ ଚାଉଳ ଖିରି, ଯେଉଁ ଚାଉଳ ଖିରିଟା ପୁରା ଭୋଜି ଷ୍ଟାଇଲର ଚାଉଳ ଖିରି, ଆଉ ସେଇଟା ବନାଇକି ମୁଁ ଦେଖାଇବି ମୁଁ କେମିତି ବନେଇଛି ଚାଉଳ ଖିରି। ତା ସାଙ୍ଗକୁ ଥିଲା ପୁରୀ। ଏଇଟା ଠାକୁରଙ୍କ ପାଇଁ ଭୋଗ ଲାଗିଥିଲା। ଆଉ ପନିର ଆସିଥିଲା, ଯେହେତୁ ମୁଁ ପନିରର ଟିକେ ଚିଲି ବନାଇ ଦେଇଥିଲି, ସେଇଟା ଆମେମାନେ ଖାଇଥିଲୁ। ଆସନ୍ତୁ ଦେଖିବା ମୁଁ କ୍ଷୀରି କେମିତି ବନାଉଛି। ମୁଁ ଏଠି ଇଣ୍ଡିଆ ଗେଟ୍ ବାସୁମତୀ ଚାଉଳ ନେଇଥିଲି, ଆଉ ଯେଉଁଟାକି ପୁରା ମାପିକି ପୁରା ନେଇଥିଲି। ମୁଁ ଗୋଟେ ମୁଠା ହେବ ନେଇଛି। ଆଉ ସେ ଚାଉଳଟାକୁ କିଛି ସମୟ ଭିଜେଇକି ରଖିଦେବେ। ଏବେ ମୁଁ ଗୋଟେ ଗିନା, ଛୋଟ ଗିନାକୁ କାଢ଼ି ନେଉଛି, ଆଉ ସେ ଗିନାରେ ମୁଁ ତାକୁ ଭିଜାଇକି ଛାଡ଼ିଦେବି କିଛି ସମୟ। ଆଉ ତାପରେ ସେ ଭିଜା ଚାଉଳଟାକୁ ଘିଅରେ ଭାଜି ନେବା ଆଗ। ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ପୁରା ମୁଠାଏ ଚାଉଳ ନେଇଛି। ଗୋଟେ ମୁଠା ଚାଉଳରେ ଏଠି ବହୁତ କ୍ଷୀରି ହେଇଯିବ। ଏଠି ମୁଁ ଗୋଟେ ଡେକ୍ଚିରେ କିଛି ଦେଶୀ ଘିଅ ପକାଇ ନେଇଛି। ଆଉ ଯେ ଘିଅ ଦେହରେ ମୁଁ ଏବେ ଚାଉଳଟିକୁ ଭାଜି ନେବି। ଆପଣ କାଜୁ କିସମିସକୁ ଭାଜିକି ମଧ୍ୟ ରଖିପାରିବେ ଆଗୁଆ। ବର୍ତ୍ତମାନ ମୁଁ ଯେଉଁ ଭିଜେଇକି ରଖିଥିଲି ଚାଉଳଟିକୁ, ସେଇ ଚାଉଳଟିକୁ ପକାଇକି ଏଥିରେ ଭାଜି ନେବି। ଭାଜି ସାରିଲା ପରେ ଏଥିରେ ମୁଁ କିଛି ପାଣି ଦେଇଦେବି। ଆଉ ପାଣି ଦେବି ଆଉ ଅଳ୍ପ କିଛି ଲୁଣ ପକାଇବି। ଏଇଟାକୁ ପୁରା ଚାଉଳଟାକୁ ପୁରା ଫିଟେଇବା ପାଇଁ ଛାଡ଼ିନେବା। ଆଉ ଅଧା ଅଧି ପୁରା ଫିଟିଗଲେ ଏହାପରେ ମୁଁ କ୍ଷୀର ଆଡ଼୍ କରିନେବି। ଆଉ ଏଇଟା ପୁରା ଭୋଜି ଭଳିଆ, ଭୋଜି କ୍ଷୀରି ଭଳିଆ ଲାଗିବ। ଆପଣମାନେ ମଧ୍ୟ ନିଶ୍ଚିନ୍ତ ବନାନ୍ତୁ ଆଉ ଜାଣିପାରିବେ, ବଢ଼ିଆ ଲାଗୁଛି ଏ କ୍ଷୀରିଟା ଆଉ ବହୁତ ଇଜି ମଧ୍ୟ ଏଇଟା। ଏବେ ମୁଁ କିଛି ଲୁଣ ଆଡ଼୍ କରିନେଲି। ଏଇ ଟାଇମ୍ରେ ଲୁଣ ପକାଇ ନେବେ, ଆଉ କ୍ଷୀର ଦେବା ପରେ ଲୁଣ ପକାଇବେ ନାହିଁ। ଏଇଟା ପକାଇ ନେଲେ ଚାଉଳଟା ପୁରା ଭଲ ଭାବରେ ଲୁଣ ସହ ମିଶିକି ହେଇଯିବ। ଏବେ ମୁଁ ପାଣି ଦେଇ ଦେଇକି ଥାଳିଆ ଘୋଡ଼େଇ ଦେବି। ଏଇଟାକୁ ପୁରା ଭାତ ହେବା ପାଇଁ ଛାଡ଼ିଦେବି, ଯେମିତି ପୁରା ଚାଉଳଟା ଫୁଟି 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 ଫିଟିବ। ଆଉ ତାପରେ ଦେଖିବେ ଏଇଟା ପୁରା ହେଇଗଲାଣି। ତାକୁ ଟିକେ ଡଙ୍କିରେ, ଏବେ ଦେଖନ୍ତୁ ମୋର ପୁରା ଏଇଟା ଏମିତି ହେଇଯାଇଛି। ଆଉ ଏବେ ୟାକୁ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ୟାକୁ ଭଲ ଭାବରେ ଗୋଳାଇ ନେବି, ଯେଉଁଦ୍ୱାରା ଆଉ ଚାଉଳ ଗୁଡ଼ାକ ଯେଉଁ ଥିବ ସେଗୁଡ଼ାକ ଖଣ୍ଡ ଖଣ୍ଡ ହୋଇଯିବ। ଆଉ ଗୋଟା ଗୋଟା ଚାଉଳ ରହିଲେ ଲମ୍ବା ଲମ୍ବା ଭଲ ଲାଗେନି। ଆଉ ତାକୁ ଟିକେ ଗୁଣ୍ଡ କିମ୍ବା ଆପଣ ଗୁଣ୍ଡ ଚାଉଳ ମଧ୍ୟ ଟିକେ ଆଡ଼୍ କରିପାରିବେ, କିନ୍ତୁ ଏ ବାସୁମତୀ ଚାଉଳଟା ନେଲେ ଟିକେ ଭଲ ବାସ୍ନା ଆସିଥାଏ କ୍ଷୀରିର। ଆଉ ଏବେ ଦେଖନ୍ତୁ ମୁଁ ଏଥିରେ କ୍ଷୀର ଆଡ଼୍ କରିନେଇଛି। ଏଠି ଅଧା ଲିଟର କ୍ଷୀର ମୁଁ ଦେଇଛି। ଆଉ ଏଇଟା ଫୁଟି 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 ଯେମିତି ପୁରା ଭଲ ଭାବରେ ହୋଇଯିବ। ଆଉ ଏଇ ଚାଉଳଟା ଏଥିରେ ଫୁଟିବା ଦ୍ୱାରା ଆହୁରି ମଧ୍ୟ ଫିଟିଯିବ ଆଉ ଏହା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ମୁଁ ଏଥିରେ କିଛି ଚିନି ଆଡ଼୍ କରିନେବି। ଚିନି ଆପଣ ଆପଣଙ୍କ ମିଠା ଅନୁସାରେ ଆଡ଼୍ କରିବେ। ଯେତିକି ମିଠା ଖାଆନ୍ତି ସେତିକି ମିଠା ଆପଣ ସେଇ ହିସାବରେ ଆପଣ ପକାଇବେ। ଆଉ କିଛି ଭାଜିକି ରଖିଥିବା ଯେଉଁ କାଜୁ କିସମିସକୁ ଏଠି ମୁଁ ଆଡ଼୍ କରିନେବି। ଆଉ ଏହାକୁ ଭଲ ଭାବରେ ଫୁଟି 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 ଯେମିତି କ୍ଷୀରିଟା ପୁରା ହେଇଯିବ, ଜାଣିବେ ଯେ ଆପଣ ହେଇଗଲାଣି ଅଧା ଅଧି। ଏବେ ମୁଁ କ୍ଷୀରି କଲର୍ କରିବା ପାଇଁ କିଛି ଦେଶୀ ଘିଅ ଆଉ ତା ଦେହରେ ଚିନି ପକାଇ ନେଇଛି। ଆଉ ଏଇ ଚିନିଟା ଯେତେବେଳେ ରେଡ଼୍ କଲର୍ର ହେଇଯିବ, ଏଇଟାକୁ ଆମେ ସେ କ୍ଷୀରି ଦେହରେ ଛୁଙ୍କ ମାରିଦେବା, ଯାହାଦ୍ୱାରା କ୍ଷୀରିଟା ଆମର ଭଲ କଲର୍ ଆସିବ। ଯେମିତି ଭୋଜିରେ କଲର୍ ଦେଖାଯାଏ, ତ ସେଇ କଲର୍ ଆସିବ। ଏବେ ଦେଖନ୍ତୁ ମୋର ଚିନି ପୁରା ରେଡ଼୍ କଲର୍ ହେଇ ଆସିଲାଣି। ଆକୁ ଆଉ ଟିକେ ନାକୁ ରେଡ଼୍ କଲର୍ କରିନେବା, ସେଥିପାଇଁ ମୁଁ ଆଉ ଟିକେ ସମୟ ଛାଡ଼ି ନେବି, ଯେମିତି ବୁରୁ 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 ହେଇକି ଆସିଯିବ। ଏବେ ଦେଖନ୍ତୁ ମୁଁ ଏ କ୍ଷୀରି ଦେହରେ ପକାଇ ନେଲି ଆଉ ଏଇଟାକୁ ଭଲ ଭାବରେ ଗୋଳାଇ ନେବେ।
ଏବେ ଦେଖନ୍ତୁ, କ୍ଷୀରିର କଲର୍ଟା ବହୁତ ବଢ଼ିଆ ଆସିଯିବ। ଆଉ ଏବେ ମୋର ଭୋଜି ଷ୍ଟାଇଲର କ୍ଷୀରି ପୁରା ରେଡ଼ି ହୋଇଗଲାଣି। ଏହାକୁ ଦେଖିବେ, ଏବେ କେଡ଼େ ସୁନ୍ଦର ସେ ଦେଖାଯାଉଛି। ତା କଲର୍ ମଧ୍ୟ ବହୁତ ବଢ଼ିଆ ଆଉ ଖାଇବାକୁ ବହୁତ ଟେଷ୍ଟି। ଏବେ ସର ଦେଖନ୍ତୁ, ପୁରା ବସିଯାଇଛି ତା ଉପରେ। ଆଉ ଏବେ ବଢ଼ିଆ ଦେଖନ୍ତୁ କେମିତି ବେଶୀ ପାଣି ନୁହଁ କି ବେଶୀ ଗାଢ଼ ନୁହଁ, ପୁରା ନର୍ମାଲ୍ ଠିକ୍ ଅଛି। ଆଉ ଏଠି ମୁଁ ପୁରୀ କିଛିଟା ଛାଣି ନେଉଛି, ଯେଉଁଟାକି ମୁଁ ଠାକୁରଙ୍କୁ ଭୋଗ ଲଗେଇବି। ପୁରୀ, କ୍ଷୀରି ଆଉ ଯେଉଁ ବେସନର ଲଡ଼ୁ। ଯେହେତୁ ନୂଆ ଘରକୁ ଗୋଟେ ଆସିଲୁ, ତ ପୂଜାପୂଜି କରିପାରିଲୁ ନାହିଁ କିଛି, ସେଥିପାଇଁ ଠାକୁରଙ୍କୁ ଭୋଗ ଚଢ଼େଇକି ଏଇଟା ଆମେ ଖାଇବୁ। ଏବେ ଦେଖନ୍ତୁ, ଫାଷ୍ଟ ତ ଉପାସ ପଡ଼ିଗଲା, ସେଦିନ କିଛି ହେଇନଥିଲା ବେଶୀ କିଛି। ଆଉ ଆଜି ମୁଁ ବନାଇଲି 7 ତାରିଖ ଦିନ, ସେପ୍ଟେମ୍ବର 7ର ଏଇଟା ମୋ ଭିଡ଼ିଓ। ଦେଇ ହେଲାନି, କାହିଁକିନା ବହୁତ ଘରର ଜିନିଷପତ୍ର ସବୁ ଆଉ ରଖାରଖି, ସଜାସଜି କରିବାକୁ ପଡ଼ିଲା, ଟାଇମ୍ ବହୁତ ଲାଗିଲା। ସେଥିରେ ପୁଣି ଛୋଟ ଛୁଆଟିଏ, ତା କଥା ବୁଝିବାକୁ ପଡ଼େ, ନୂଆ ଜାଗା। ଏବେ ମୋର କ୍ଷୀରି ମୁଁ ବାଢ଼ି ନେଉଛି। ଦେଖନ୍ତୁ, ଏଇଟା ବିଲକୁଲ ବି ବେଶୀ ପତଳା ହେଇନି କି ବେଶୀ ଗାଢ଼ ହେଇନି, ଯେମିତି ନର୍ମାଲ୍ ରହିବା କଥା ସେମିତି ରହିଛି। ଆଉ ଏବେ ମୁଁ କ୍ଷୀରି, ପୁରୀ ଆଉ ବେସନ ଲଡ଼ୁ ଏବେ ଠାକୁରଙ୍କୁ ଭୋଗ ଦେବୁ, ଆଉ ତାପରେ ଆମେମାନେ ଖାଇନେବୁ। ଦେଖନ୍ତୁ, ଏବେ କ୍ଷୀରି ମୋର ପୁରା ରେଡ଼ି। ଆଉ ୟା ସହ ମୁଁ ପୁରୀ ବର୍ତ୍ତମାନ ମୁଁ କିଛି ପୁରୀ ଆଉ ବୁନ୍ଦି, ଯେଉଁ ବେସନର ଲଡ଼ୁ ଆଉ ପନିର ମାନେ ଯେଉଁ ଚିଲି ଟାଇପ୍ର ଟିକେ କରିଥିଲି ଘରେ, ତ ପନିର ଚିଲି ଦେବି। ଆଉ ୟାକୁ ଆମେମାନେ ଖାଇବୁ। ଠାକୁରଙ୍କୁ ଭୋଗ ଦେଇ ସାରିଲୁଣି। ଆଉ ଏବେ ମୁଁ ଖାଇବାକୁ ଯାଉଛି। ଆଉ କେମିତି ମୋ ଭୋଜି କ୍ଷୀରିଟା ଭଲ କେମିତି ଲାଗିଲା, ମୋତେ ନିଶ୍ଚିତ କହିବେ। ଆଉ ମେଘାଳୟର ନୂଆ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆସିବ, ଆମେ କ'ଣ କେମିତି କ'ଣ କରୁଛୁ ଏଠି, ଆଉ ସେ ଭିଡ଼ିଓ ସବୁ ଆସିବ। ସେଥିପାଇଁ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।